ମୁକ୍ତା ଯୋଜନା ନାଁରେ ଅର୍ଥ ହରିଲୁଟ୍। ରାଜସ୍ୱ ଲୁଟ୍ ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, ମାଲେମାଲ ହେଉଛନ୍ତି ଠିକାଦାର। ବିକ୍ରି ହେଉଛି ମୁକ୍ତା ଯୋଜନା। ଖୋର୍ଦ୍ଧା ଜିଲ୍ଲାରୁ ଆସିଲା ଲୁଟ୍ର ଚିତ୍ର। ବର୍ଷା ଜଳ ସଂରକ୍ଷଣ ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କାର୍ଯ୍ୟନ୍ୟସ୍ତ କରିଛନ୍ତି ରାଜ୍ୟ ସରକାର। ହେଲେ କାର୍ଯ୍ୟ ନେଇ ଏହାକୁ ଠିକାଦାରଙ୍କୁ ବିକ୍ରି କରୁଛନ୍ତି ମହିଳା ଗୋଷ୍ଠୀ। ଦେଖନ୍ତୁ କିପରି ହୋଇଛି ଜଳ ସଂରକ୍ଷଣ କାର୍ଯ୍ୟ। କେଉଁଠି ରାସ୍ତା କଡ଼ରେ ତ ଆଉ କେଉଁଠି କାହା ବାଡ଼ିପଟେ ହୋଇଛି ପ୍ରକଳ୍ପ କାର୍ଯ୍ୟ। ଯୋଜନା କହୁଛି ପ୍ରକଳ୍ପର ଗାଢ଼ 5 ଫୁଟ ଓ ନାଳର ଉଚ୍ଚତା 4 ଫୁଟ ହେବା କଥା। ମାତ୍ର ଏହି ଦୃଶ୍ୟ କହୁଛି କେଉଁଭଳି ହୋଇଛି ପ୍ରକଳ୍ପ କାର୍ଯ୍ୟ। ଅତି ନିମ୍ନମାନର କାମ କରି ଛୁ ମାରିଛନ୍ତି ଠିକାଦାର, ଆଉ ଯୋଜନାର ଫଳ ଶୂନ।
ଓଡ଼ିଶା ସରକାର 22 ବର୍ଷ ଧରି ଶାସନ ପରେ ବହୁତ ଯୋଜନା କରିଛନ୍ତି। ଏଥିରେ ବର୍ତ୍ତମାନ ଆସିଛି କାଳିଆ ଯୋଜନା, ବଗେରା ବଗେରା ଯୋଜନା, ଯେଉଁଥିରେ ବିଜୁ ଗୁଣ୍ଡା ବାହିନୀ ଏସବୁ ପରେ ଆଜି ମୁକ୍ତା ଯୋଜନା ଚାଲିଛି। ଗୋଟେ ମୁକ୍ତା ଯୋଜନାରେ ଗୋଟେ ଜାଗାରେ ନନ୍ଦ 2 3ଟି ବସୁଛନ୍ତି, ଯେଉଁଠି ବିଲ୍ କରୁଛନ୍ତି 32,500, ପାଖାପାଖି 500ରୁ ଉର୍ଦ୍ଧ୍ୱ ଇଏ ପ୍ରକାର ପ୍ରକଳ୍ପ ଅଛି ଜଟଣୀ ପୌର ପରିଷଦ, ଖୋର୍ଦ୍ଧା ବିଭିନ୍ନ ମ୍ୟୁନିସିପାଲିଟି ସହରାଞ୍ଚଳରେ। କିନ୍ତୁ ଏଥିରେ 3 4ଟି ନନ୍ଦ ଲଗେଇବା, ଇଏ ଯେଉଁ ସାଧାରଣ ଜନତା ଟିକସରେ ପଇସା ଆସୁଛି, 32,500 ଟଙ୍କା ବିଲ୍ ହେଉଛି, ଇଏ କାହା ସ୍ୱାର୍ଥରେ? ଯନ୍ତ୍ରୀ, ପୌର ପରିଷଦର ଯେଉଁମାନେ ଅଧିକାରୀ ଅଛନ୍ତି କି ବିଜେଡ଼ିର କର୍ମୀ ଗୁଣ୍ଡାମାନଙ୍କର ହିତ ପାଇଁ ଇଏ 32,500 ଲାଗୁଛି, ମାତ୍ର 3 4ଟି ନନ୍ଦ। କିନ୍ତୁ ଏ ପଇସା ଆସୁଛି କୁଆଡ଼ୁ? ସରକାର ଆଣୁଛି କୁଆଡ଼ୁ? ସାଧାରଣ ଗରିବ ଖଟିଖିଆ ମଜୁରିଆର ଟିକସ ଆକାରରେ ପଇସା ଆଣୁଛି, ଯାହା ହରିଲୁଟ୍ କରୁଛନ୍ତି, ହଡ଼ପ କରୁଛନ୍ତି ବିଜେଡ଼ି ଗୁଣ୍ଡାମାନେ, କର୍ମୀମାନେ।
ରାଜ୍ୟ ସରକାର ତ ଖର୍ଚ୍ଚ କରୁଛନ୍ତି ପଇସା, କିନ୍ତୁ 100ରୁ 100 ଭାଗ ବାଟମାରଣା ହେଉଛି। ବାଟମାରଣା ଠିକାଦାରଙ୍କ ଦ୍ୱାରା ମିଶନ ଶକ୍ତି ମହିଳାମାନଙ୍କୁ ଠକି ତାଙ୍କ ଖାତାକୁ ଯାହା ପଇସା ଗଲା ଗଲା, ବାକି ପଇସା ସେମାନେ ଚଳୁ କରିଦେଉଛନ୍ତି। ଏତେ ନିମ୍ନମାନର କାମ ହେଉଛି ଜଳ ସଂରକ୍ଷଣ ନାଁରେ, କହିବା ଅତ୍ୟୁକ୍ତି ହେବ ନାହିଁ। ଆପଣ ଏଇଠି ଦେଖିବେ, ଆମରି ପାଖରେ ଗୋଟେ ହେଇଛି ଜଣକ ପ୍ରାଇଭେଟ୍ ଘର ଆଗରେ, ସେ ତ କାଲି ଗେଟ୍ ଖୋଲିବ, ସେଠି କ'ଣ ପାଣିର, ସେଠି କ'ଣ ସଂରକ୍ଷଣ ଜଳ ହେବ? ସଂରକ୍ଷଣ ଜଳ କେଉଁଠି କରାଯାଏ? ଯେଉଁଠି ଡାଉନ୍ ଥିବ, ଯେଉଁଠି ପାଣିଟା ଡାଉନ୍ ଥିବ, ପାଣିଟା ସେଭ୍ ହେଇକି ରହିପାରିବ, ସେଠିକି ସଂରକ୍ଷଣ କରାଯାଏ। ଯଦି ଆପଣ ଯେଉଁ ଟାଙ୍ଗି ଉପରେ ସଂରକ୍ଷଣ କରିବେ, ଆପଣ ସେ ପାର୍କ ଭିତରେ ସଂରକ୍ଷଣ କରିବେ, ସେଠି କ'ଣ ପାଣି ସଂରକ୍ଷଣ ହେବ?
ଗୋଟିଏ ପ୍ରକଳ୍ପ ପାଇଁ 32,500 ଟଙ୍କା ଆସୁଥିବା ବେଳେ ଖର୍ଚ୍ଚ ହେଉଛି 12,000 ଟଙ୍କା। ଏଭଳି ନିମ୍ନମାନର କାମ ପାଇଁ ପ୍ରକଳ୍ପର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ।